ଆମେ ହୃଦରୋଗର କାରଣ ନିରାକରଣ ବିଷୟରେ କିଛି ଆଲୋଚନା କରିବାକୁ ଚାହିଁବା। ଆପଣମାନେ ଜାଣିଥିବେ, ହୃଦରୋଗ ଦିନକୁ ଦିନ ହୃଦରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ବିଭିନ୍ନ କାରଣ ରହିଛି। ଜିନ୍ଗତ ସମସ୍ୟା ଯାହା ସମସ୍ତଙ୍କ ପାଖରେ ଥାଏ କିଛି ନା କିଛି, ସେ ବିଷୟରେ ଆମେମାନେ ବର୍ତ୍ତମାନ ସ୍ତରରେ ବିଶେଷ କିଛି କରିବା ଅବସ୍ଥାରେ ନାହୁଁ। କିନ୍ତୁ ଆମର ପାରିପାର୍ଶ୍ୱିକ ଅବସ୍ଥା ଯାହାକୁ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା ଏବଂ ହୃଦରୋଗ ଜନିତ ସମସ୍ୟାରୁ ଆମକୁ ମୁକୁଳିବାରେ ସମର୍ଥ ହୋଇପାରିବା, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଆମେମାନେ ଜାଣିଛେ, ଆମର ବ୍ୟକ୍ତିଗତ ଜୀବନଶୈଳୀ ଆମର ବିଭିନ୍ନ ରୋଗର କାରଣ ସାଜିଥାଏ। ହୃଦରୋଗ ପାଇଁ ମଧ୍ୟ ତାହା ଅନେକାଂଶରେ ପ୍ରଯୁଜ୍ୟ, ଯେପରିକି ଧୂମପାନ ନିହାତି ବର୍ଜନୀୟ, ଅସନ୍ତୁଳିତ ଖାଦ୍ୟପେୟ ସେଥିପ୍ରତି ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ, ତଥା କେତେକ ପ୍ରମୁଖ କାରଣ ଯାହା ହୃଦରୋଗର ପାଇଁ ବାଟ କଢ଼ାଇଥାଏ, ଯେପରିକି ମଧୁମେହ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ଜନିତ ସମସ୍ୟା, ସେସବୁ ବିଷୟରେ ମଧ୍ୟ ଆମେମାନେ ସଚେତନ ହେବା ଦରକାର। ଯଦି କାହାର ଏହି ସମସ୍ୟା ରହିଛି, ସେଥିପାଇଁ ଡାକ୍ତର ପରାମର୍ଶ କରି ତା'ର ଉପଯୁକ୍ତ ଚିକିତ୍ସା କରିବା ନିହାତି ଆବଶ୍ୟକ। କାରଣ ଏସବୁ ସମସ୍ୟା ରହିଲେ, ଯେପରିକି ମଧୁମେହ ବା ଉଚ୍ଚ ରକ୍ତଚାପ କିମ୍ବା କୋଲେଷ୍ଟ୍ରଲ ଜନିତ ସମସ୍ୟା ରହିଲେ, ତାହା ହୃଦରୋଗ ପାଇଁ ବାଟ କଢ଼ାଇ ନେଇଥାଏ। ତେଣୁ ଆମେମାନେ ଏସବୁ ବିଷୟରେ ସଚେତନ ହେବା ସଙ୍ଗେ ସଙ୍ଗେ ପ୍ରକୃତରେ ତା'ର ଟ୍ରିଟମେଣ୍ଟ ବା ନିରାକରଣ କରିବା ନିହାତି ଆବଶ୍ୟକ। ନିୟମିତ ବ୍ୟାୟାମ କରିବା ଦରକାର, ଯେପରିକି ଅତି କମ୍ରେ ସପ୍ତାହକୁ ଦିନକୁ 30 ମିନିଟ୍, ସପ୍ତାହକୁ 5 ଦିନ ଅତି କମ୍ରେ ନିୟମିତ ବ୍ୟାୟାମ କରିବା ଦରକାର ନିଜର ଶାରୀରିକ ସାମର୍ଥ୍ୟ ଅନୁସାରେ। ଯାହାର ଅନ୍ୟ କୌଣସି ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିମ୍ବା ହୃଦରୋଗ ଥାଏ, ଡାକ୍ତରଙ୍କ ପରାମର୍ଶ କରି କେଉଁ ବ୍ୟାୟାମ କରିପାରିବା ସେ ବିଷୟ କରିବା ଦରକାର। କିନ୍ତୁ ଆମେମାନେ ନିଜର ସ୍ୱାସ୍ଥ୍ୟ ପାଇଁ, ହୃଦ ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ କରିବା ନିହାତି ଜରୁରୀ। ଆମେ ଏସବୁ କ୍ଷେତ୍ରରେ ଜିନିଷ ଯଦି ପାଳନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ହୃଦରୋଗରୁ ରକ୍ଷା ପାଇବା ପାଇଁ ସମର୍ଥ ହୋଇପାରିବା ଏବଂ ନିଜକୁ ସୁସ୍ଥ ସବଳ ରଖିପାରିବା ଏବଂ ସମାଜ ପାଇଁ ଆମେ ନିଜକୁ ଉପଯୋଗୀ କରିପାରିବା। ମୁଁ ପ୍ରଥମରୁ କହି ରଖିଛି, ଧୂମପାନ ଏକ ପ୍ରମୁଖ କାରଣ ଆମ ଦେଶରେ, ବିଶେଷତଃ ଯୁବପିଢ଼ିମାନଙ୍କ ମଧ୍ୟରେ। ଧୂମପାନ ଜନିତ ସମସ୍ୟା ଯୋଗୁଁ ବହୁତ ସମୟରେ ଏହା ହୃଦରୋଗ ସହିତ ଅନ୍ୟାନ୍ୟ ରୋଗର କାରଣ ମଧ୍ୟ ହୋଇଥାଏ। ତେଣୁ ଧୂମପାନ ଠାରୁ ନିହାତି ଦୂରରେ ରୁହନ୍ତୁ। ନିଜେ ଧୂମପାନ କରନ୍ତୁ ନାହିଁ, ଅନ୍ୟମାନେ ଧୂମପାନ କରୁଥିଲେ ସେ ପାଖାପାଖି ମଧ୍ୟ ରହନ୍ତୁ ନାହିଁ। ଏବଂ ତା ସହିତ ଯଦି କାହାର ମଦ୍ୟପାନ ଜନିତ ସମସ୍ୟା ଥାଏ, ସେଥିରୁ ମଧ୍ୟ ଦୂରେଇ ରୁହନ୍ତୁ। କାହିଁକିନା ମଦ୍ୟପାନ କେବଳ ତ ହୃଦରୋଗ ଜନିତ ସମସ୍ୟା କରିବ ତାହା ନୁହଁ, ଅନ୍ୟାନ୍ୟ ଲିଭର ଏବଂ କ୍ୟାନ୍ସର ଜନିତ ସମସ୍ୟା ମଧ୍ୟ କାରଣ ହୋଇପାରେ। ତେଣୁ ଏସବୁ ପ୍ରବୃତ୍ତି ଠାରୁ ଆମେମାନେ ନିହାତି ଭାବେ ନିଜକୁ ଦୂରରେ ରଖିବା ଦରକାର। ମାନସିକ ଅବସାଦ, କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା, କାର୍ଯ୍ୟବହୁଳତା, ଏସବୁ ଭିତରେ ମଧ୍ୟ ଆମକୁ ନିଜ ପାଇଁ ସମୟ ଦେବାକୁ ପଡ଼ିବ। ଏସବୁ ଜିନିଷ ଯଦି ଆମେ ନିଜକୁ ମନକୁ ବି ପ୍ରଫୁଲ୍ଲିତ ରଖିପାରିବା, ଯୋଗ ପ୍ରାଣାୟାମ ବ୍ୟାୟାମ ମଧ୍ୟ କରିବା ଦରକାର। ଏସବୁ କରିପାରିଲେ ଆମର ସୁସ୍ଥ ନିରାମୟ ଜୀବନଯାପନ ଆମେ ଯଦି କରିପାରିବା, ତାହେଲେ ହୃଦରୋଗ ଜନିତ ସମସ୍ୟାରୁ କେତେକାଂଶରେ ଆମେ ମୁକ୍ତି ପାଇପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।